ଲାଲୁ ଯାଦବଙ୍କ ଓଡ଼ିଶା କନେକ୍ସନ। ପୁରୀରେ ପୁରୁଣା କାଗଜ ଖୋଲିଲା ସିବିଆଇ। ରେଳମନ୍ତ୍ରୀ ଥିବାବେଳେ ବିଏନ୍ଆର ହୋଟେଲ ମରାମତି ପାଇଁ ଡାକିଥିଲେ ଟେଣ୍ଡର। ଘୋଟାଲାର ଗନ୍ଧ ବାରି ସିବିଆଇ ମାରିଲା ଛାପା। ଟମାଟୋ ଦେଲା ଟେନସନ। 4 ମାସରେ ଦର ବଢିଲା 100 ଗୁଣା। କିଲୋ ପିଛା ଚାଷୀ ବିକୁଥିଲେ 70 ପଇସାରେ, ଆଜି ବଜାର ଦର 70 ଟଙ୍କା। କୃଷିମନ୍ତ୍ରୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ। କହିଲେ ବିଲାତି ଜିନିଷ ଖାଉଛ କାହିଁକି? କଂଗ୍ରେସ କନ୍ଦଳର ସାଂଘାତିକ ରୂପ। ତାରା କହିଲେ ଦଳ କାହା ପରିବାର ନୁହେଁ, ସୁଧୁରି ଯାଅ ନଚେତ ସ୍ଥିତି ଭୟାବହ ହେବ। ସୁର ଦେଲେ ଚେତାବନୀ। କାଲି ଗୋଟିଏ ମଞ୍ଚରେ ଏକାଠି ହେବେ ନବୀନ ଧର୍ମେନ୍ଦ୍ର। ଧାମରା ଏଲଏନଜି ଟର୍ମିନାଲ ପ୍ରୋଜେକ୍ଟ ପୂର୍ବରୁ ଆରମ୍ଭ ହେଲା ରାଜନୀତି। ଦାମ କହିଲେ ଅଦାନୀକୁ ଫାଇଦା ଦେବାକୁ ହେଉଛି ପ୍ରକଳ୍ପ। ଘଣ୍ଟ ବାଡ଼େଇ କ୍ଷମା ମାଗିବା ପ୍ରସଙ୍ଗ, 52 ଜଣଙ୍କ ନାଁରେ ମାମଲା କଲା ପୋଲିସ। ବିଜେପି କହିଲା ଭୋଟ ନ ପାଇଲେ ବିଜେଡି କରୁଛି କଙ୍ଗାରୁ କୋର୍ଟ। ବିଜେଡି ରଖିଲା ଜବାବ। ଏବଂ ସୀମାରେ ଉତ୍ତେଜନା ଭିତରେ ମୋଦି ଜିନପିଙ୍ଗ ସାକ୍ଷାତ। ଜି-20 ସମ୍ମିଳନୀରେ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ପ୍ରଶଂସା କଲା ଚୀନ। ମାସ 4ଟାରେ ଟମାଟୋ ଦର 100 ଗୁଣା। ଫେବୃଆରୀ ମାସରେ ଯେଉଁଠି ଟମାଟୋ କିଲୋ 70 ପଇସାରେ କିଣିବାକୁ ରାଜି ହେଉନଥିଲେ ବ୍ୟବସାୟୀ, ଏବେ ସେହି ଟମାଟୋ ବାହାରୁ ଆସି 70 ଟଙ୍କାରେ ବିକ୍ରି ହେଉଛି। ନିଜ ରାଜ୍ୟରେ ଉତ୍ପାଦିତ ଟମାଟୋକୁ ସାଇତି ରଖିବାକୁ ବ୍ୟବସ୍ଥା କରିପାରିଲେ ନାହିଁ ସରକାର। ଉଚିତ ମୂଲ୍ୟ ନ ମିଳିବାରୁ ରାସ୍ତାରେ ଟମାଟୋ ଫିଙ୍ଗିଦେବାକୁ ବାଧ୍ୟ ହେଲେ ଚାଷୀ। ଏବେ ବେଙ୍ଗାଲୁରୁ ଆମଦାନୀ ହେଉଛି ଟମାଟୋ, ଯାହାକୁ ଖୁଚୁରା ବଜାରରୁ 60ରୁ 70 ଟଙ୍କାରେ କିଣୁଛନ୍ତି ଖାଉଟି। ଏପଟେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅତି ଖାମଖିଆଲି ଭାବେ ମନ୍ତବ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ତାରିଖ 7 ଜୁଲାଇ 2017, ସ୍ଥାନ ଭୁବନେଶ୍ୱର 1 ନମ୍ବର ମାର୍କେଟ।
ମୁଁ ଆସିଥିଲି ପରିବା, ସ୍ପେଶାଲି ଟମାଟୋ ନାହିଁ ଦେଖିବାକୁ, ରେଟ୍ଟା ଅଧିକା ଦେଖିକି ଯାଉଛି ଭାରି। ଆଉ 70 ଟଙ୍କା।
ଆଜିର ଦିନରେ ରାଜଧାନୀ ଭୁବନେଶ୍ୱରରେ ଟମାଟୋର ବଜାର ଦର 70 ଟଙ୍କା। 4 ମାସ ତଳେ ଯେଉଁ ଟମାଟୋ କିଲୋ ପିଛା 70 ପଇସାରେ ବିକ୍ରି କରିବାକୁ ବାଧ୍ୟ ହେଉଥିଲେ ଚାଷୀ, ସେଇ ଟମାଟୋ ଏବେ ଭୁବନେଶ୍ୱରର ଖୁଚୁରା ବଜାରରେ କିଲୋ ପିଛା 70 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ଆଉ ଟମାଟୋ ମିଳୁନାହିଁ। ଖାଉଟିଙ୍କ ଆବଶ୍ୟକତା ପୂରଣ ପାଇଁ କର୍ଣ୍ଣାଟକ ବେଙ୍ଗାଲୁରୁରୁ ଓଡ଼ିଶା ବଜାରକୁ ଆମଦାନୀ ହେଉଛି ଟମାଟୋ। କିଲୋ ପିଛା 50 ଟଙ୍କାରେ ଖରିଦ କରି ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ପରେ ଖୁଚୁରା ବଜାରରେ କିଲୋ 70 ଟଙ୍କାରେ ବିକ୍ରି ହେଉଛି।
ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ ଟମାଟୋ ନାହିଁ। ଏ ବର୍ତ୍ତମାନ ବାଙ୍ଗାଲୋରରୁ ଆସୁଛି ବାହାରୁ। ଆଉ ଟମାଟୋ ଆମେ 50-55 ଟଙ୍କା କିଣି 60 ଟଙ୍କା ବିକୁଛୁ।
ଟମାଟୋ ଯେଉଁ ବାଙ୍ଗାଲୋରରୁ ଯେଉଁଠୁ ଆସୁଛି, ବର୍ତ୍ତମାନ ଯେଉଁ କୋଲ୍ଡ ଷ୍ଟୋରରେ ଷ୍ଟକ୍ ଅଛି, ଯେଉଁଠୁ ଆସୁଛି, ସେଇଠି ପ୍ରାୟ ପର କେଜି 50 ରୁପିଜ୍ ରହିଛି। ସେଇଠୁ ଟମାଟର ବିଭିନ୍ନ ଭାରତର ବିଭିନ୍ନ ସ୍ଥାନକୁ ଯିବାକୁ ପରିବହନ ଖର୍ଚ୍ଚ, କମିଶନ, ବିଭିନ୍ନ ପ୍ରକାର ଖର୍ଚ୍ଚ ଯୋଡ଼ିଲେ ପ୍ରାୟ ଆପଣଙ୍କୁ 60 ଟଙ୍କାରେ ଏଠାରେ ଭୁବନେଶ୍ୱର ମଣ୍ଡିରେ ବର୍ତ୍ତମାନ 60 ଟଙ୍କା ପର କେଜିରେ ହୋଲସେଲ୍ ବିକ୍ରି ହେଉଛି। ତେଣୁ ଯେଉଁଟା ରିଟେଲ୍ ରେଟ୍ 70 ଟଙ୍କା ହେବାଟା ବି ସ୍ୱାଭାବିକ, ଏଥିରେ କିଛି ଦ୍ୱିମତ ନାହିଁ।
4 ମାସରେ ଟମାଟୋ ଦର ପ୍ରାୟ 100 ଗୁଣା। ଫେବୃଆରୀ ମାସରେ ଚାଷୀଙ୍କଠୁ କିଣୁନଥିଲେ ବ୍ୟବସାୟୀ। ରାସ୍ତାରେ ଫିଙ୍ଗା ଯାଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ।
ମାଲ ଯେମିତି ଆମେ ଫଳେଇଛୁ ବାଡ଼ିରେ ସେମିତି ହିଁ ପଚି ଯାଉଛି। ଗାଈ ବଳଦ ଖାଉଛନ୍ତି, ତିନି ତିନିଟା ଗାଁ ଲୋକ ସବୁ ଚଳୁଛନ୍ତି ଆଜ୍ଞା। ଗାଡ଼ି ଲାଗୁନି, ବିକ୍ରି ହେଉନି।
ଏ ବର୍ଷ ଅଧିକା ପରିମାଣରେ କରିକିରି ଆମେ ଆଜ୍ଞା 3.5 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଦେଇଛୁ। ଏଇନା ତ ଆଉ ବିକ୍ରି ହେଉନି।
ତାରିଖ 27 ଫେବୃଆରୀ 2017, ସ୍ଥାନ କେନ୍ଦୁଝର। ଏ ହେଉଛି ମାତ୍ର 4 ମାସ ତଳର ଚିତ୍ର। କିଲୋ 70 ପଇସାରେ ବି ଟମାଟୋ କିଣିବାକୁ ବ୍ୟବସାୟୀ ରାଜି ନ ହେବାରୁ ରାସ୍ତାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଫିଙ୍ଗିଥିଲେ ଚାଷୀ। ଧାର କରଜ କରି ଚଳିତ ବର୍ଷ ଅଧିକ ଟମାଟୋ ଉତ୍ପାଦନ କରିଥିଲେ ବି ଉଚିତ ମୂଲ୍ୟ ଦେବାକୁ ପ୍ରସ୍ତୁତ ନଥିଲେ ବେପାରୀ। ଆଉ ନିଜ କଷ୍ଟ ଅର୍ଜିତ ଉତ୍ପାଦନକୁ ଏମିତି ନଷ୍ଟ କରିଦେବାକୁ ପଛାଇ ନଥିଲେ କେନ୍ଦୁଝରର ଚାଷୀ। ସେପଟେ ଉଚିତ ମୂଲ୍ୟ ମିଳୁନଥିବାରୁ ବିଲରୁ ଟମାଟୋ ତୋଳିବାକୁ ପଛାଉଥିଲେ ଚାଷୀ।
ଏଇ 2-3 ମାସ ତଳେ ଆମେ ବିଲାତି 50 ପଇସା, ଟଙ୍କେ 2 ଟଙ୍କାରେ ମଧ୍ୟ ବିକ୍ରି ନ କରିପାରି ଫୋପାଡ଼ିଥିଲୁ, ମାନେ ଅସହ୍ୟ ଅବସ୍ଥାରେ ତାକୁ ଫୋପାଡ଼ିଥିଲୁ। କିନ୍ତୁ ବର୍ତ୍ତମାନ ବିଲାତି ରେଟ୍ 50, 60, 100 ଟଙ୍କା ବିକ୍ରି ହେଉଛି ମାର୍କେଟରେ। ଆମ ପାଖରେ ବର୍ତ୍ତମାନ ବିଲାତି ନାହିଁ। ଯଦି ସେଇ ବିଲାତି ଆମେ ଯେଉଁ ଫୋପାଡ଼ିବା ବିଲାତିଟାକୁ ଯଦି ସରକାର ତାକୁ ସଂରକ୍ଷିତ କରିକି ଏଠି ରଖିଥାନ୍ତେ, ତାହେଲେ ଆଜି ଆମେ ସେଇ ଚାଷୀମାନେ ଉପକୃତ ହୋଇଥାନ୍ତୁ।
ମାସ 4ଟାରେ ଟମାଟୋ ଦର 100 ଗୁଣା।
ଦିନେ ଯେଉଁ ଟମାଟୋର ଚାହିଦା ନଥିବାରୁ ରାସ୍ତାରେ ଫିଙ୍ଗା ଯାଉଥିଲା, ଏବେ ସେହି ଟମାଟୋରେ ହାତ ମାରିବାକୁ ଭୟ କରୁଛନ୍ତି ଗ୍ରାହକ। ଆଉ ଟମାଟୋର ଏଭଳି ଅସ୍ୱାଭାବିକ ଦରବୃଦ୍ଧିକୁ ନେଇ ଅତି ଖାମଖିଆଲି ଭାବେ ମନ୍ତବ୍ୟ ରଖିଛନ୍ତି ରାଜ୍ୟ କୃଷିମନ୍ତ୍ରୀ।
ଟମାଟର ଓଡ଼ିଆ ନାଁ କ'ଣ? ବିଲାତି ବାଇଗଣ। ଟମାଟର ପଟାଟୋର ଓଡ଼ିଆ ନାଁ କ'ଣ? ଆମର ଦେଶୀ ଆଳୁ ନଥିଲା। ଆମର 100 ପ୍ରକାର ବାଇଗଣ ଅଛି ଏଠି। ବିଲାତି ବାଇଗଣ ଏତେ ପ୍ରୀତି କାହିଁକି? ଯେଉଁମାନେ ସେ ପ୍ରୀତି କରୁଛନ୍ତି, ମାଗି ଆଣି ଖାଇବା ଛୋଡ଼ ଖାଇ ତାକୁ ସେ କରନ୍ତୁ, ତାଙ୍କ ଦର ବଢ଼ିଲେ ମୋର କ'ଣ ଅଛି? ମୋର ବାଇଗଣ ଲଗାଉଛି, ବାଇଗଣ କେତେ ଖାଇବ ଖାଆନ୍ତୁ।
ଚାଷୀଙ୍କ ଉତ୍ପାଦକୁ ସାଇତି ରଖିବା ପାଇଁ ସରକାରୀ ଯୋଜନାର ଅଭାବରୁ ଟମାଟୋ ପରି ପରିବାର ଦର ଏବେ ଆକାଶ ଛୁଆଁ। ହେଲେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟ କୃଷିମନ୍ତ୍ରୀଙ୍କର ଦାୟିତ୍ୱହୀନ ମନ୍ତବ୍ୟ ସବୁଠାରୁ ବେଶୀ ଚର୍ଚ୍ଚାର କାରଣ ହୋଇଛି।
ଆମର ଦେଶୀ ଆଳୁ ନଥିଲା। ଆମର 100 ପ୍ରକାର ବାଇଗଣ ଅଛି ଏଠି। ବିଲାତି ବାଇଗଣ ଏତେ ପ୍ରୀତି କାହିଁକି?
କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ନାକୁ ଆସିଲା କଂଗ୍ରେସ କନ୍ଦଳର ସାଂଘାତିକ ରୂପ। ପୁଣି ମୁହାଁମୁହିଁ ହେଲେ ବିଧାୟକ ତାରାପ୍ରସାଦ ବାହିନୀପତି ଓ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ସୁର ରାଉତରାୟ। ପରିସ୍ଥିତି ଏପରି ହୋଇଛି, ଉଭୟ ବ୍ୟକ୍ତିଗତ ସ୍ତରକୁ ଖସି ଆସିଛନ୍ତି। ଗୋଟିଏ ପଟେ ସୁରଙ୍କୁ ଚେତାବନୀ ଦେଇଛନ୍ତି ତାରା ବାହିନୀପତି, ଅନ୍ୟପଟେ ସୁର ମଧ୍ୟ ତାରାଙ୍କୁ ସତର୍କ କରିଦେଇଛନ୍ତି।
ସିଏ ଭାବୁଛନ୍ତି କଂଗ୍ରେସ ଦଳ ତାଙ୍କର, ତାଙ୍କ ପୈତୃକ ସମ୍ପତ୍ତି ନୁହଁ।
କଂଗ୍ରେସ ତାଙ୍କ ଜେଜିଙ୍କର ବୋଧେ, କଂଗ୍ରେସଟା କାହା ଜେଜିର ନୁହଁ।
ରାଷ୍ଟ୍ରପତି ନିର୍ବାଚନରେ ସୁର ରାଉତରାୟଙ୍କ କିମ୍ବା ପିସି ସଭାପତିଙ୍କର ଭୋଟ ଦେବାର କୌଣସି ଅଧିକାର ନାହିଁ।
ଆମେ କଅଁଳ ପିଲା, ଆମେ ନୂଆ 25 ବର୍ଷ ସେ ବିଧାନସଭାକୁ ଯାଇଛି, ଇଏ ନୂଆ ଯାଇଛନ୍ତି, କନିସିରି ଶାଗ ଇଏ।
ଥରେ କହିବେ 2 ଟଙ୍କିଆ ଏମଏଲଏ, କେତେବେଳେ କହିବେ ଚାରଣାକିଆ ଏମଏଲଏ। ଏସବୁ ଦଳ ପାଇଁ ଠିକ ନୁହଁ।
ପ୍ରସାଦର କ'ଣ କୋଉ ଗୁଣକୁ ତମର ଜ୍ଞାନ ଅଛି, ଗାରିମା ଅଛି, ଜ୍ଞାନ ଅଛି, ତମେ ପଳେଇଥିଲ ଦଳରୁ ଛାଡ଼ିକିରି ବିଜେପିରେ ଠିଆ ହେଇଥିଲ, ଜିତିଲନି।
ତାଙ୍କ ଶ୍ୱଶୁର ପାଇଁ ଅନେକ ଲୋକ ଯାଉନାହାନ୍ତି କଂଗ୍ରେସ ଭବନକୁ। ଯେତେ ଅଭଦ୍ର କଥା ସେଇଟା କଥାବାର୍ତ୍ତା କରନ୍ତି।
ସବୁବେଳେ କହୁଛି, କିଏ କହୁଛି ହରି ଆମର ହରିପ୍ରସାଦ ହରିଆ, କିଏ କହୁଛି ପ୍ରସାଦ ଗଲା, ପ୍ରସାଦ ପଳେଇବ, ପ୍ରସାଦଙ୍କ ବଣ୍ଡଲ ଲେବର।
ମୁଁ ଆଗରୁ କହିଛି, ପ୍ରଥମେ ଦଳ, ତାପରେ ତମ ଶ୍ୱଶୁର ହୁଅନ୍ତୁ କି ତମ ଜୁଇ ହୁଅନ୍ତୁ କି ତମ ଯୋଉଟା ହୁଏ, ଦଳର ସମ୍ମାନ।
ସେ ଲୋକର ସାଧାରଣ ଜ୍ଞାନ ଭୁଲିଗଲାଣି ବିଧାୟକ ହେଇଛି ବୋଲି। ଆଉ ବର୍ଷଟା ତାପରେ
ତାଙ୍କ ସେଇଟା ଦାଦାଗିରି ଗୁଣ୍ଡାଗିରି, ଯେହେତୁ ସେ ଭୁବନେଶ୍ୱର ରହୁଛନ୍ତି, ଦାଦାଗିରି ଗୁଣ୍ଡାଗିରି ଜବରଦସ୍ତ। ଇଏ ଗୋଟେ ଗୁଣ୍ଡାରାଜ ଚାଲିଛି ନା କଣ?
କୋଉ ର୍ୟାଙ୍କ ଲୋକ ତମେ, ତମର ରେକର୍ଡ ନାହିଁ, କଣ କଣ କରିଛ ତମ ଜୀବନରେ?
ସୁଚାରୁ ରୂପେ ମୁଁ ଜାଗ୍ରତ କରେଇ ଦଉଛି, ଦୟାକରି ଏ ବକବାଜ ବନ୍ଦ କରନ୍ତୁ, ନହେଲେ ଭବିଷ୍ୟତରେ ବହୁତ କ୍ଷତି ହବ।
ସେ କଣ ଆମକୁ ଆଣିକି ଦେବେ? ମୁଁ ବି ଆଣିକି ଦଉଛି। ଯଦି ମତ ପରିବର୍ତ୍ତନ ନ କରିବ, ଯଦି ବିବୃତ୍ତି ବନ୍ଦ ନ କରିବ, ତେମେ କଣ ସିରିୟସ କରିଦବ, ମୁଁ ଅନ୍ଧାର କରେଇଦେବି।
ଅନୁଗୁଳ କଙ୍ଗାରୁକୋର୍ଟ ଘଟଣାରେ 52 ଜଣଙ୍କ ବିରୋଧରେ ମାମଲା ରୁଜୁ କରୁଛି ପୋଲିସ। ଏଥିରେ ରହିଛନ୍ତି ଗାଁର ସଭାପତି ଓ ସମ୍ପାଦକ। ସେପଟେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ରାସ୍ତାକୁ ଓହ୍ଲାଇଛି ଜିଲ୍ଲା ବିଜେପି। ସେପଟେ ରାଜ୍ୟ ବିଜେପି କହିଛି, ବିଜେଡିକୁ ନଦେଲେ ଭୋଟ, ବିଜେଡି କରୁଛି କଙ୍ଗାରୁ କୋର୍ଟ।
କେବଳ ମୁଁ ଆଜ୍ଞା ଏ ଯୋଉ ଦଣ୍ଡ ଭୋଗୁଛି ମୁଁ କାହାକୁ କହିପାରୁନି। ମୁଁ ତଥାକଥିତ ଲୋକ ହେଇକି କିନ୍ତୁ ଏ କଷ୍ଟ ଭୋଗୁଛି। ଏ କଷ୍ଟ କାହାକୁ କହିବି ସାର୍? କେହି ମୋ ଦୁଃଖ ବୁଝିବେନି, କେହି ଆଜ୍ଞା ମୋ ଦୁଃଖ ବୁଝିବେନି। ମୁଁ କେବଳ ବିନା ମୋତେ ମୋ ନିଜ ସୁକାରଣେ।
ସଭ୍ୟ ସମାଜରେ ଗାଁ କଙ୍ଗାରୁ କୋର୍ଟରେ ଅମାନୁଷିକ ଶାସ୍ତି। ଘରକୁ ଘର ବୁଲି ଘଣ୍ଟ ବାଡ଼େଇ ଭୁଲ ମାଗିଲେ ଅସହାୟ ବ୍ୟକ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଗାଁର ସଭାପତି ଓ ସମ୍ପାଦକଙ୍କ ସମେତ 52 ଜଣଙ୍କ ନାଁରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ ଗାଁ କମିଟିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏଭଳି ଦଣ୍ଡ ଦିଆଗଲା ତାର ତଦନ୍ତ କରୁଛି ପୋଲିସ।
52 ଜଣଙ୍କ ନାଁରେ ଏତଲା ହେଇଛି, 52, including the president and secretary of the village.
ଆମେ ଗୋଟେ ଭଲ ପ୍ରାର୍ଥୀ ଦେଖିକିରି ଭୋଟ ଦେଇଥିଲୁ। ଭଲ ପ୍ରାର୍ଥୀ ଭୋଟ ସକାଶେ ଦେବା ସକାଶେ କେବଳ ଗ୍ରାମବାସୀ ଆମକୁ ବାଛନ୍ଦ କରିଲେ।
ଭିତରେ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ବିଧାୟକ ରଜନୀକାନ୍ତ ସିଂଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛି ଭାରତୀୟ ଜନତା ପାର୍ଟି। ଦଳ ଅଭିଯୋଗ କରିଛି, ବିଜେଡିକୁ ନଦେଲେ ଭୋଟ, ବିଜେଡି କରୁଛି କଙ୍ଗାରୁ କୋର୍ଟ।
ବିଜେଡି କରୁଛି କଙ୍ଗାରୁ କୋର୍ଟ।
ଜିଲ୍ଲା ବିଜେପି ବି ରାସ୍ତାକୁ ଓହ୍ଲାଇଛି। ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ ବିଜେଡି ଗୁଣ୍ଡାଗିରି ଉପରେ ପ୍ରଶ୍ନ ଉଠାଇଛି ଦଳ, ଯାହାର ଜବାବ ରଖିଛି ଶାସକ ବିଜେଡି।
ବିଜୁ ଜନତା ଦଳ ସଂକେତ ଦେଇଛି, ଯିଏ ବିଜେଡି ବିରୁଦ୍ଧରେ ଭୋଟ ଦେବ ଏଇଭଳିଆ ଦୁଷ୍ମନ୍ତ ସାହୁର ଅବସ୍ଥା ଭୋଗିବ। ଏକଥା ବିଜୁ ଜନତା ଦଳ କହିବା ପାଇଁ ଚାହୁଁଛି। ଇଏ ଘଟଣା ପଛରେ ଯିଏ ମୁଖ୍ୟ ନାୟକ ସ୍ଥାନୀୟ ବିଧାୟକ ରଜନୀକାନ୍ତ ସିଂଙ୍କ ବିରୁଦ୍ଧରେ ମାମଲା କାହିଁକି ରୁଜୁ କରାନଯିବ?
ଆଇନ ଶୃଙ୍ଖଳା ଭୁଷୁଡ଼ିବାର କୌଣସି ପ୍ରଶ୍ନ ହିଁ ନାହିଁ, କାରଣ 52 ଜଣଙ୍କ ନାଁରେ ମାମଲା ହେଇକରି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ଠିକ୍ ସବୁ ଗ୍ରହଣ ହେବ।
ସେପଟେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ମହିଳା ୱାର୍ଡ ମେମ୍ବର ଗାଁର ତଥାକଥିତ ମୁଖିଆମାନଙ୍କ ଇଚ୍ଛା ମୁତାବକ ନାୟବ ସରପଞ୍ଚଙ୍କୁ ଭୋଟ ନ ଦେବାରୁ ଏଭଳି ଅପମାନଜନକ ଦଣ୍ଡ ଭୋଗିଛନ୍ତି, ଯାହା ଅମାନୁଷିକ ଘଟଣା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି ପୋଲିସ କାହାକୁ ଗିରଫ ନ କରିବା ଅତ୍ୟନ୍ତ ଦୁଃଖଦାୟକ।
ମୁଁ ଆଜ୍ଞା ଯୋଉ ଦଣ୍ଡ ଭୋଗୁଛି ମୁଁ କାହାକୁ କହିପାରୁନି।
ଗୁରୁବାର ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଏ ଅଭାବନୀୟ ଦୃଶ୍ୟ, ଯେଉଁଠି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ହଟହଟା ହୋଇଥିଲେ ଜଣେ ୱାର୍ଡ ମେମ୍ବରଙ୍କ ସ୍ୱାମୀ।
କଥା କଥା ତ କହିନି, କିନ୍ତୁ ଗୋଟେ କଷ୍ଟ ଭୋଗୁଛି। ସେ କଷ୍ଟ କାହାକୁ କହିବି ସାର୍? କେହି ମୋତେ ବୁଝିବେନି।
ଅନୁଗୁଳରୁ ପ୍ରକାଶ କୁମାର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେହି ଆଜ୍ଞା ମୋ ଦୁଃଖ ବୁଝିବେନି। କେବଳ ଦିନେ ଦେଖିଲି ମତେ ମୋ ନିଜ କାରଣ।
ପୁଣି ହସିଲା ମଦ ଦୋକାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜାତୀୟ ରାଜପଥ କଡ଼ରେ ବନ୍ଦ ହୋଇଥିବା ମଦ ଦୋକାନ ପୁଣି ଖୋଲିଛି। ଓଡ଼ିଶାରେ ଜାତୀୟ ରାଜପଥର କିଛି ଅଂଶକୁ ସହରାଞ୍ଚଳ ରାସ୍ତା ବୋଲି ଘୋଷଣା କରାଯିବା ପରେ ମଦ ଦୋକାନଗୁଡ଼ିକ ଖୋଲିଛି। ବନ୍ଦ ହୋଇଥିବା ମଦ ଦୋକାନ ଭିତରୁ 210ଟି ମଦ ଦୋକାନ ଖୋଲିଛି, ଆଉ 30ଟି ମଦ ଦୋକାନ ଖୋଲିବାକୁ ବାକି ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅବକାରୀ ବିଭାଗର ସମୀକ୍ଷା ପରେ ଆଜି ଏହି ସୂଚନା ଦେଇଛନ୍ତି ଅବକାରୀ ସଚିବ ବୀର ବିକ୍ରମ ଯାଦବ ଓ ଅବକାରୀ କମିଶନର ପ୍ରଶାନ୍ତ କୁମାର ସେନାପତି।
ଆମର ବର୍ତ୍ତମାନ ସୁଦ୍ଧା ଯେଉଁ ଅଛି, ଆମର 1240 ଦୋକାନଟା ବନ୍ଦ ହେଇଥିଲା Apex Court, Honourable Apex Court order ଉପରେ।
ବିମୁଦ୍ରାକରଣ ସତ୍ତ୍ୱେ
ସେଥିରୁ ଆମର 810ଟା ଦୋକାନ ଓପନ୍ ହେଇଛି and with following the orders of Honorable Apex Court. So balance also we are implementing the orders of Honorable Apex Court and then we'll see in the days to come.
ଆମର ଯେଉଁଗୁଡ଼ାକ ଥିଲା ସେଇଟା ରିଓପନ୍ ବୋଲି କରାହେଉଛି, ଯେଉଁଠି ଆପଣଙ୍କର ଡିନୋଟିଫାଇ କରାହେଇଥିଲା, ଆପଣଙ୍କ ଯେଉଁ ଷ୍ଟେଟ୍ ହାଇୱେ କରାହେଇଥିଲା, ସେଥିରୁ ଆମର ଥିଲା ଆଉ ବାକି ଅଛି 30ଟା ଦୋକାନ ଅଛି ଟୁ ବି ରିଓପନ୍। ଆମର 210ରୁ ଅଲମୋଷ୍ଟ ଖୋଲି ସାରିଲେଣି, ଆଉ 30ଟା ବାକି ଅଛି।
ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।